ପିପିଲିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସ୍କୁଟିକୁ ଚାପିଦେଲା ବସ୍, ଯେଉଁଥିରେ ଦୁଇ ଜଣଙ୍କର ମୃତ୍ୟୁ। ତେବେ ଦୁଃଖର କଥା, ଜଣେ ସାମ୍ବାଦିକଙ୍କ ସହ ଅନ୍ୟ ଜଣଙ୍କର ମୃତ୍ୟୁର ଖବର ରହିଛି ଏବଂ ଅଭିଯୋଗ ଏଇଆ, ପ୍ରାଥମିକ ଭାବେ ପ୍ରତ୍ୟକ୍ଷଦର୍ଶୀ ଯାହା କହୁଛନ୍ତି, ଯେହେତୁ ରାସ୍ତା ଉପରେ ବାଲି ଗଦା ହେଇଥିଲା, ସ୍କୁଟରର ଚକା ସ୍ଲିପ୍ କଲା ଏବଂ ଗାଡ଼ି ପଡ଼ିଲା, ସିଧା ବସ୍ ଆସି ମାଡ଼ିଲା, ଯେଉଁଥିପାଇଁ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବାର କଥା କୁହାଯାଉଛି, ଯାହା ଭିତରେ ଜଣେ ସାମ୍ବାଦିକାଙ୍କର ଆଜି ଜୀବନ ଯାଇଛି। ଏବେ ପୁରା ଘଟଣା ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବୁ, ତେବେ ମୃତକ ହେଉଛନ୍ତି ଶୀଲା ପଟ୍ଟନାୟକ, ଯିଏକି ଜଣେ ସାମ୍ବାଦିକା। ଜଣେ ମହିଳାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ତେବେ ସ୍ଥାନୀୟ ଲୋକ ଯାହା କହୁଛନ୍ତି ଯେ ରାସ୍ତାରେ ବାଲି ପଡ଼ିଥିଲା ଆଉ ବାଲି ପାଇଁ ହିଁ ସ୍କୁଟରର ଚକା ସ୍ଲିପ୍ କଲା, ଯେଉଁଥିପାଇଁ ଦୁଇ ଜଣ ତଳେ ପଡ଼ିଗଲେ ଏବଂ ସିଧା ସେହି ବାଟ ଦେଇ ଯାଉଥିବା ବସ୍ ସେମାନଙ୍କ ଉପରେ ଚଢ଼ି ଯାଇଥିଲା, ଯେଉଁଥିପାଇଁ ଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏବେ ପ୍ରଶ୍ନ ଉଠୁଛି ଯେ ରାସ୍ତା ଉପରେ କାହିଁକି ଏଭଳି ବାଲି ଗଦା ହୋଇ ରହୁଛି, ଯଦି ପଡୁଛି କାହିଁକି ତାକୁ କ୍ଲିୟର କରାଯାଉ ନାହିଁ, ଯେଉଁଥିପାଇଁ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ଉପରେ ପ୍ରଶ୍ନ ଉଠୁଛି। ପିପିଲିରୁ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ସହଯୋଗୀ ଦ୍ୱିତୀକୃଷ୍ଣ ପଟ୍ଟନାୟକ। ଦ୍ୱିତୀକୃଷ୍ଣ, ବଡ଼ ଦୁଃଖଦ ଏବଂ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯେଉଁଥିରେ ଜଣେ ସାମ୍ବାଦିକଙ୍କର ଜୀବନ ଯାଇଛି, ଅନ୍ୟ ଜଣେ ମଧ୍ୟ ତାଙ୍କର ପ୍ରାଣହାନି ହୋଇଛି। ତେବେ ପୁରା ଦୁର୍ଘଟଣା ବାବଦରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ। ପ୍ରାଥମିକ ଭାବେ ଯାହା କୁହାଯାଉଛି, ବାଲି ପାଇଁ ହିଁ ଦୁର୍ଘଟଣା। କଣ ବାଲି ଜୀବନ ନେଇଗଲା କି ଏବଂ କାହିଁକି ରାସ୍ତା ଉପରେ ଏମିତି ବାଲି ଗଦା ହୋଇ ରହୁଛି, ଏନ୍ଏଚ୍ଏଆଇ କ୍ଲିୟର କରୁନାହିଁ?
ଦେଖନ୍ତୁ ପୂଜା, ଆଜି ଦିନର ଯଦି ସବୁଠୁ ବଡ ଘଟଣା କିଛି ଥାଏ ତେବେ ହଉଛି ଦୁଇ ଜଣ ମହିଳାଙ୍କର ଯୋଉଭଳି ଭାବରେ ଦୁର୍ଘଟଣାରେ ଜୀବନ ଚାଲିଗଲା। ସେମାନେ ଭୁବନେଶ୍ୱରରୁ ପୁରୀ ଯାଉଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଜଗା ଦର୍ଶନ ସେମାନଙ୍କର ଅଧାରେ ରହିଗଲା ଆଉ ତାଙ୍କର ଅଧା ବାଟରୁ ତାଙ୍କ ଜୀବନ ଚାଲିଗଲା। ସେମାନେ ଯେତେବେଳେ ଭୁବନେଶ୍ୱରରୁ ପୁରୀ ଯାଉଥିଲେ, ଏଇ ସମୟରେ ମଙ୍ଗଳପୁର ନିକଟ ଯୋଉ ଜମାଲପୁର ସିଡି ରହିଛି, ସେଇ ସିଡି ନିକଟରେ ରାସ୍ତା ଉପରେ କିଛି ବାଲି ପଡିଥିଲା ଏବଂ ସେଇ ସମୟରେ ସେ ଯେତେବେଳେ ଯାଇଛନ୍ତି, ସେ ବାଲି ଦେହରେ ତାଙ୍କର ଯୋଉ ସ୍କୁଟି ଗାଡି ଥିଲା, ସ୍କୁଟି ଗାଡି ଯେତେବେଳେ ବାଲିରେ ଚଢିଛି, ତା ଚକା ମଧ୍ୟ ସ୍ଲିପ୍ କରିଛି। ଦୁର୍ଭାଗ୍ୟବଶତଃ ଠିକ ସେଇ ସମୟରେ ସାରଳା ବସ୍ ଗୋଟେ ପୁରୀ ଯାଉଥିଲା, ସେମାନେ ତାରି ଚକ ତଳକୁ ପଡି ଯାଇଥିଲେ ଏବଂ ତାଙ୍କ ଉପରେ, ଜଣଙ୍କର ମୁଣ୍ଡ ଉପରେ ଏବଂ ଜଣଙ୍କର ଶରୀର ଉପରେ ଗାଡିଟି ଚଢି ଯାଇଥିଲା। ଜଣଙ୍କର ଏଇ ଜାଗାରେ ମୃତ୍ୟୁ ଘଟିଥିଲା ଏବଂ ଆଉ ଜଣଙ୍କୁ ମାତ୍ର 400 ମିଟର ଦୂରରେ ଥିବା ମଙ୍ଗଳପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ନବା ବାଟରେ ହିଁ ତାଙ୍କର ପ୍ରାଣ ଉଡି ଯାଇଥିଲା। ଡାକ୍ତରଖାନାରେ ଡାକ୍ତର ଦେଖି ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ନିହାତି ଭାବରେ ଆପଣ ଯୋଉ କଥା କହିଲେ, ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କର ଯୋଉ ନଜର ରହିବା କଥା ରାସ୍ତା ଉପରେ, ବାଲି କୋଉଠୁ ଆସିଲା, କାହିଁକି ବାଲି ପଡିଲା, ସବୁବେଳେ ଏମିତି ବାଲି କେମିତି ପଡୁଛି, ତାକୁ କଣ ପାଇଁ ସଫା କରାଯାଉନି, ନିଶ୍ଚିତ କହିପାରିବା ଏଥିପାଇଁ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ପୁରା ତତ୍ପର ଅଛନ୍ତି। ପୂଜା, ଏଇଥିପାଇଁ କହୁଛି ତତ୍ପର ଅଛନ୍ତି ନା ଦୁଇଟା ଜୀବନ ଗଲା ପରେ ଏବେ କିଛି ସମୟ ପୂର୍ବରୁ ମୁଁ ଯୋଉ ଜାଗାରେ ଠିଆ ହେଇଛି ସେଇ ଜାଗାରେ ଏ ଘଟଣା ଘଟିଥିଲା। ସେମାନେ ଆସି ତାଙ୍କର ଗୋଟେ ଏନ୍ଏଚ୍ଆଇ ଗାଡିରେ ଆସି କିଛି କର୍ମଚାରୀ ଆସି ଯୋଉ ତକ ବାଲି ଥିଲା ତାକୁ ଯେମିତି ଝାଡୁ ମାରନ୍ତି, ଯୋଉ ଅଳିଆ ଧୂଳି ଝାଡନ୍ତି, ଅନ୍ୟ ବାଲି ତ ଉଠି ଯାଇଥିଲା, ଆଉ ଯାହା ଧୂଳି ଥିଲା ସେ ଧୂଳିକି ସଫା କରିଦେଲେ ଏବଂ ତାଙ୍କର ଫଟୋ ଉଠେଇକି ନେଇକି ଗଲେ ବାବୁମାନଙ୍କୁ ଦେଖେଇବେ। କିନ୍ତୁ ତା ପୂର୍ବରୁ ଦୁଇ ଦୁଇଟା ଜୀବନ ଚାଲିଗଲା, ସେଥିପାଇଁ କେହି ଦାୟୀ ରହିଲେନି। ନିହାତି ଭାବରେ ଆ ଉପରେ ତଦନ୍ତ ହେବା ଦରକାର। ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଯେତିକି ଦାୟୀ, ଆମେ ସେୟା ବି କହିବୁ, ସମ ପରିମାଣରେ ଏମଭିଆଇ କର୍ତ୍ତୃପକ୍ଷ ଦାୟୀ ଏବଂ ମାଇନିଂ ଡିପାର୍ଟମେଣ୍ଟ ମଧ୍ୟ ଦାୟୀ। ଯଦି ସବୁ ବିଭାଗ, ତିନି ତିନିଟି ବିଭାଗ ଯଦି ସଜାଗ ରହିଥାନ୍ତେ, ରାସ୍ତା ଉପରକୁ ଯୋଉ ବାଲି ଆସୁଛି, ଯୋଉ ଟ୍ରକ୍ ଗୁଡିକ ବାଲି ଆଣୁଛନ୍ତି, ଯଦି ସେମାନେ ଓଭରଲୋଡ ନ ଆଣନ୍ତେ, ଯଦି ସେମାନେ ଡାଲା ମାପରେ ଆଣନ୍ତେ, ଶୁଖିଲା ବାଲି ଆଣନ୍ତେ, ତେବେ ଏ ପ୍ରକାର ଅସୁବିଧା ଘଟନ୍ତା ନାହିଁ। ଯେହେତୁ ସେମାନେ ଓଦା ବାଲି ଆଣୁଛନ୍ତି, ଓଦା ବାଲିରୁ ପାଣି ଝରିଲେ ବାଲି ପଡୁଛି ରାସ୍ତାରେ ଏବଂ ଯୋଉ ଉଚ୍ଚା କରିକି ଯୋଉ ଆଣୁଛନ୍ତି 16 ସିଏମ୍ ଗାଡିରେ 18 ସିଏମ୍ ହବ, 18 ସିଏମ୍ ଗାଡିରେ 21 ସିଏମ୍ ପର୍ଯ୍ୟନ୍ତ ଯୋଉ ବାଲି ଆଣୁଛନ୍ତି, ସେଥିପାଇଁ ବାଲି ଅଧିକ ଆସିବାରୁ ଡାଲାଠୁ ଉଚ୍ଚା ରହିବାରୁ ବାଲି ତଳେ ପଡୁଛି ଏବଂ ରାସ୍ତାରେ ପଡୁଛି।
ନିହାତି ଓଭରଲୋଡିଂ ହେଇ ବାଲି ଆସୁଛି, ଯୋଉଥିପାଇଁ ରାସ୍ତା ଉପରେ ଏଭଳି ବାଲି ଗଦା ହେଉଛି ଏବଂ ବାଲି ହିଁ ଏଠି ଜୀବନ ନେଇଛି।
ଆପଣ ଦେଖିବେ ଅନେକ ସମୟରେ
କିନ୍ତୁ ବାଲିକୁ କାହିଁକି କ୍ଲିୟର କରାଯାଉ ନାହିଁ ଏବଂ ଯେମିତି ଆପଣ କହିଲେ ଏକାଧିକ ଡିପାର୍ଟମେଣ୍ଟ ଏଥିପାଇଁ ଦାୟୀ, ମାଇନ୍ସଠୁ ନେଇକି ଏନ୍ଏଚ୍ଆଇ କର୍ତ୍ତୃପକ୍ଷ। ଆଗକୁ ସତର୍କ ହୁଅନ୍ତୁ, ସଜାଗ ହୁଅନ୍ତୁ, କାରଣ ଦୁଇ ଦୁଇ ଜଣଙ୍କର ଅକାଳରେ ଜୀବନ ଯାଇସାରିଛି। ବହୁତ ବହୁତ ଧନ୍ୟବାଦ ଦ୍ୱିତୀକୃଷ୍ଣ ଆପଣଙ୍କର ସମସ୍ତ ସୂଚନା ପାଇଁ।